ଝିଅ ଜନ୍ମ କଲେ ବୋଲି ସ୍ତ୍ରୀକୁ ଘରୁ ତଡ଼ିଦେଲେ ସ୍ବାମୀ। ଢେଙ୍କାନାଳ ଜିଲ୍ଲାରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ସେପଟେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଘଟିଛି ଅଭାବନୀୟ ଘଟଣା। ଭତ୍ତା ଟଙ୍କା ପାଇଁ ପିତୃହନ୍ତା ସାଜିଲା ପୁଅ। ପୁଅର ଶକ୍ତ ମୁଥାରେ ବାପାର ମୃତ୍ୟୁ। ଝିଅ ଜନ୍ମ କଲେ ବୋଲି ଘରୁ ତଡ଼ିଦେଲେ, ପୁଅ ଜନ୍ମ କଲେନି ବୋଲି ପାଞ୍ଚ ଝିଅଙ୍କର ମାକୁ ମାଡ଼ ମାରି ବିଦା କଲେ ସ୍ବାମୀ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ନୃସିଂହ ପ୍ରସାଦ ପଞ୍ଚାୟତରୁ। ମହିଳାଙ୍କ ଶାଶୁଘର ମୋଟଗାଁ ଥାନା ଅଞ୍ଚଳରେ। ସ୍ୱାମୀଙ୍କ ସହ ଭୁବନ ଥାନା ଅନ୍ତର୍ଗତ ମୁରୁଗାରେ 7 ବର୍ଷ ହେଲା ରହୁଛନ୍ତି। ପୀଡ଼ିତାଙ୍କ ମା ଗତ ସେପ୍ଟେମ୍ବର 9 ତାରିଖରେ ଭୁବନ ଥାନାରେ ଏକ ଏତଲା ଦେଇଥିଲେ। ଏତଲାରେ ଦର୍ଶାଇଥିଲେ, ତାଙ୍କ ଝିଅ 14 ବର୍ଷ ପୂର୍ବେ ମୋଟଗାଁ ଥାନା ଗୁଡ଼ିଆ କାଟେଣୀ ଗ୍ରାମରେ ଉତ୍ସବ ନାୟକଙ୍କ ପୁଅ ଚୈତନ୍ୟ ନାୟକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ 14 ବର୍ଷ ମଧ୍ୟରେ ପାଞ୍ଚଟି କନ୍ୟା ସନ୍ତାନ ଜନ୍ମ କରିଥିବା ବେଳେ ବାରମ୍ବାର କନ୍ୟା ସନ୍ତାନ ଜନ୍ମ କାରଣରୁ ସ୍ୱାମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କିନ୍ତୁ ଅଭିଯୋଗ ପାଇ ଭୁବନ ପୋଲିସ ନ ଶୁଣିବାରୁ ଢେଙ୍କାନାଳ ଏସ୍ପିଙ୍କୁ ସାକ୍ଷାତ କରି ଜଣାଇଥିଲେ। ପଞ୍ଚମ କନ୍ୟା ସନ୍ତାନ ଜନ୍ମ ପରେ ନିର୍ଯାତନା ଅସହ୍ୟ ହେବାରୁ ଅନ୍ୟତ୍ର ଆଶ୍ରୟ ନେବାକୁ ଶ୍ରେୟ ମଣିଲେ ମହିଳା। ଶୁକ୍ରବାରଠାରୁ ଘରୁ ବାହାରି ଆସି ଡାକ୍ତରଖାନା ବାରଣ୍ଡାରେ ରହୁଥିବା ବେଳେ ଏବେ ସେବାଶ୍ରମରେ ଆଶ୍ରୟ ପାଇଛନ୍ତି।
ମୋ ଝିଅକୁ ସେ ଏମିତି ମାଡ଼ ପିଟ ଦେଇକି ଯନ୍ତ୍ରଣା ଦେଉଛି, ଝିଅ ପାଞ୍ଚଟା ହେଲେ ବୋଲି। ଆଉ ତାକୁ ସବୁବେଳେ ଗୋଟେ ଟର୍ଚର କରିକି, ଝିଅଟା ବି ଡେଲିଭରି ଥିଲା, ମୁଁ ଥାନାକୁ ନେଇକି ଗଲି। ଥାନାରେ ମୁଁ ସେତେବେଳେ କମ୍ପ୍ଲେନ୍ ଦେଲି। ସେତେବେଳେ ଗୋଡ଼ ହାତ ଧରିକି ଫେଣି କମ୍ପ୍ରମାଇଜ୍ କରିକି ଆସିଲା। ଆସିବା ପରେ ଛୁଆଟି ଯେମିତି ଜନ୍ମ ହେଲା, 7 ଦିନ ହେଇଛି ଛୁଆକୁ, 7-8 ଦିନ ଯେଉଁ ଦିନକୁ ସେଦିନ ଫେଣି ବାଡ଼େଇକି ଘରୁ ତଡ଼ିଦେଲା ଲଙ୍ଗଳା କରିକି।
ସେଇ ଗାଁରେ ଜଣେ ଭଉଣୀ ତାଙ୍କର ପାଞ୍ଚଟି କନ୍ୟା ଜନ୍ମ ଦେବା ଫଳରେ ତାଙ୍କ ପରିବାରରୁ ସେମାନେ ଅତ୍ୟାଚାରିତ ହେଉଛନ୍ତି ଏବଂ ଗତକାଲି ସେ କୌଣସି ଗୋଟିଏ ଅନାଥାଶ୍ରମ, ବୃଦ୍ଧାଶ୍ରମ ବା କୌଣସି ସେବାଶ୍ରମରେ ଯାଇକି ଅଛନ୍ତି ବୋଲି ଆମେ କାଲି ଖବର ପାଇଛୁ। ଚର୍ଚ୍ଚା ଯାହା ଗଣମାଧ୍ୟମରେ ହେଉଛି, ତାହା ଅତ୍ୟନ୍ତ ଦୁଃଖ ଲାଗୁଛି। ଏଇ ଯେଉଁ ଝିଅମାନଙ୍କ ପ୍ରତି ଯେଉଁ ଅବହେଳା ବା ଝିଅମାନେ ଝିଅ ଜନ୍ମ ଦେଇଛି ବୋଲି ମାଟିର ଯେ ଦୋଷ, ଏ କଥା ଭାବିବା କେତେ ଦୁଃଖଦ ଘଟଣା। ଏଥିପାଇଁ ବଡ଼ ସମାଜ ବଡ଼ ଦିଗହରା ହେଇସାରିଛି। ତେବେ ଆମେ ଦୁଃଖ ପ୍ରକାଶ କରୁଛୁ।
ସେପଟେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏ ବରିଡ଼ା ଗାଁରେ ଭତ୍ତା ଟଙ୍କା ପାଇଁ ବାପାକୁ ହତ୍ୟା କଲା ସୈତାନ ପୁଅ। ପୁଅର ମାଡ଼ରେ ବାପା ଜୀବନ ହାରିଲା। ମୃତକ ପଦ୍ମନାଭ ସାହୁ ହୋଇଥିବା ବେଳେ ମଝିଆ ପୁଅ ରମେଶ ଚନ୍ଦ୍ର ସାହୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଭତ୍ତା ଟଙ୍କା ଏବଂ ଦ୍ୱିତୀୟ ବିବାହ କରିବାକୁ କହି ଗତ ରାତିରେ ବାପା ସହ କଳି କରିଥିଲେ ରମେଶ। ପରେ ତାହା ଉଗ୍ରରୂପ ନେଇଥିଲା। ଛୁରୀ ଭୁସି ଓ ପିଟି ପିଟି ବାପାକୁ ହତ୍ୟା କଲା ପୁଅ। ହତ୍ୟା ଘଟଣା ନେଇ ମୃତକଙ୍କ ବଡ଼ ପୁଅ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମୃତଦେହ ଜବତ କରିବା ସହ ହତ୍ୟାକାରୀ ପୁଅକୁ ଅଟକ ରଖିଛି।
ଗଲି ମେଡ଼ିକାଲ, ମେଡ଼ିକାଲରୁ ଆସିଲା, ଆସି ଆମେ ଖାଇକିରି ଶୋଇଲୁ। ଆଉ ଏଟା ପଛେ ପଡ଼ିଶା ଘର 3ଟା ଠିକି, 4ଟା ଠିକି ଗଲେ, ତମ ବାବା ମରିଯାଇଛି ବୋଲି କହିଲେ। ତାକୁ ବାଡ଼େଇ ବାଡ଼େଇ ମାରିଦେଇଛି। ଆମେ ପଚାରିଲେ, ମୁଁ କହିଲି କ'ଣ ଦୋଷ କରିଛୁ ବୋଇଲେ କହୁଛି ମୋତେ ବିବାହ କରୁନାହିଁ। ସେଠି କେଉଁଠି କେଉଁଠି ବାଡ଼େଇଛି ଏବେ ସେଟା ତ ଆମେ ଦେଖିନି, ସିଆଡ଼େ ଥିଲୁ।
ଛୁରୀ ମାରିଛି।
ଏବେ ଯେଉଁ ଆଇଲୁ ଦେଖିଲୁ ଛୁରୀ ଚିହ୍ନ ଅଛି, ବାଡ଼ିଆ ଚିହ୍ନ ଅଛି। ଆଉ
ଭୁବନରୁ ସରୋଜ କୁମାର ସାହୁଙ୍କ ସହ କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।